ବେଆଇନ ଖାଦାନରେ ପୋଲିସ ଚଢ଼ଉ କରି 6ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କାଦୈରାଗ ନିକଟରେ ସୁବର୍ଣ୍ଣରେଖା ନଦୀରୁ କିଛି ଦିନ ଧରି, ଦୀର୍ଘ ଦିନ ଧରି କିଛି ବାଲି ମାଫିଆ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚାଲାଣ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ନଦୀ କୂଳ ଖାଇ ଗାଁ ମୁହାଁ ହେବା ସହିତ ଦ୍ରୁତ ଗତିରେ ବାଲି ଗାଡ଼ି ଯାତାୟାତ ଯୋଗୁଁ ଅନେକ ଦୁର୍ଘଟଣା ହେଉଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଆଜି ସକାଳେ ବାଲି ବୋଝେଇ କରି ଯାଉଥିବା 6ଟି ବାଲି ଟ୍ରାକ୍ଟରକୁ ଅଟକ ରଖି ସ୍ଥାନୀୟ ଲୋକେ ସିଂଲା ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିଛି। ବେଆଇନ ଖାଦାନରେ ପୋଲିସ ଚଢ଼ଉ କରି 6ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କାଦୈରାଗ ନିକଟରେ ସୁବର୍ଣ୍ଣରେଖା ନଦୀରୁ କିଛି ଦିନ ଧରି, ଦୀର୍ଘ ଦିନ ଧରି କିଛି ବାଲି ମାଫିଆ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚାଲାଣ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ନଦୀ କୂଳ ଖାଇ ଗାଁ ମୁହାଁ ହେବା ସହିତ ଦ୍ରୁତ ଗତିରେ ବାଲି ଗାଡ଼ି ଯାତାୟାତ ଯୋଗୁଁ ଅନେକ ଦୁର୍ଘଟଣା ହେଉଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଆଜି ସକାଳେ ବାଲି ବୋଝେଇ କରି ଯାଉଥିବା 6ଟି ବାଲି ଟ୍ରାକ୍ଟରକୁ ଅଟକ ରଖି ସ୍ଥାନୀୟ ଲୋକେ ସିଂଲା ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିଛି।